ଗୋଟେ ହୋଟେଲ ବୁକ୍ କରିଥିଲୁ। ଆଜି ଦିନଟା ରେଷ୍ଟ ନେବେ ଆଉ ବୁଲାବୁଲି କରିବେ। କାଲି ସନ୍ଧ୍ୟା 5ଟାରେ ଅଛି ତାଙ୍କର ଫ୍ଲାଇଟ୍, ସେ ପଳେଇବେ। ମୋର ଯେହେତୁ ଗେହ୍ଲେଇ ଝିଅ, ସେ ଗେହ୍ଲେଇ ଝିଅ ଯେ ତାକୁ ମୁଁ ଛାଡ଼ିବାକୁ ଏକୁଟିଆ ଆସିଥିଲି। ସେ ମୋ ପାଖରେ ଯେତେବେଳେ ଥିଲା, ମୁଁ ଆଉ କିଛି ଜାଣୁନଥିଲି କି ମୋର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି କି ମୋର କ'ଣ ପ୍ରୋବ୍ଲେମ୍ ହେଇଛି। ମୋତେ ମୁଁ ଏନେ ଗୋଟେ ମନ ଖୁସିରେ ସବୁ କାମ କରିଯାଉଥିଲି। ଆଜି ସେ ମୋ ପାଖରୁ ଫେର ପଳେଇ ଯାଉଛି। ମୁଁ ଏବେ ସାନ ଝିଅକୁ ଛାଡ଼ିକିରି ଭୁବନେଶ୍ୱରରୁ ଫେରୁଛି ଘରକୁ। ଆଉ ଏକୁଟିଆ ଆସିଥିଲି, ବଡ଼ ଝିଅ ଆସିଲାନି, ନାତୁଣୀର ସ୍କୁଲ, ସେଥିପାଇଁ ଆସିପାରିଲାନି। ମୋର ଗେଲେଇ ସାନ ଝିଅ ଆଜି ମୋ ପାଖରୁ ପଳେଇ ଆସିଲା। ଭୁବନେଶ୍ୱରରେ ରୁମ୍ ନେଇକିରି ରହିବେ ଆଉ କାଲି ତାଙ୍କର ସନ୍ଧ୍ୟାବେଳେ ଫ୍ଲାଇଟ୍ ଟିକେଟ୍ ଅଛି, ସେ ପଳେଇବେ। ମୋତେ ଦୁଃଖ ଲାଗୁଛି, ମୋ ସାନ ଝିଅକୁ ଯେହେତୁ ଛାଡ଼ିକିରି ଆସିଲି, ମୋତେ ଦୁଃଖ ଲାଗୁଛି। ମୋର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇକି କଷ୍ଟ ଲାଗୁଥିଲେ ବି ମୋ ଛୁଆ ମୋ ପାଖରେ ସମସ୍ତେ ରହିଲେ ମୋର ଦୁଃଖ ଦୂର ହୋଇଯାଏ। ସାନ ଝିଅ ମୋର ବେଶୀ ଗେଲେଇ ଝିଅ ଥିଲା, ସେ ତାକୁ ଛାଡ଼ିକି ଆସିଲି, ମୋ ମନ ଭଲ ନାହିଁ, ବହୁତ ଦୁଃଖ। ସେ ମୋତେ ବୁଝେଇଛି କାନ୍ଦିବୁନୁ ବୋଲି, କିନ୍ତୁ ମୁଁ ତ ମା, କ'ଣ କରିବି? ଯାହାହେଲେ ବି ତ ମୋତେ ଛାଡ଼ିବାକୁ ପଡ଼ିବ, ଦୁଃଖ ସହିବାକୁ ପଡ଼ିବ। ଆଉ ଏଇଟା ହେଲା ଭୁବନେଶ୍ୱରର, ଯାଉଛି ଘରକୁ। ଘରେ ଫେରିଲେ ଆପଣଙ୍କୁ ଜଣେଇବି। ମୁଁ ଏବେ କଟକରେ ପହଞ୍ଚିଗଲି। ଏଇଟା କଟକ ମହାନଦୀ ବ୍ରିଜ୍। କଟକରେ ପହଞ୍ଚିଗଲି। ତାପରେ ଜଗତପୁର ଫଳ ଦୋକାନରେ ପହଞ୍ଚି କିଛି କିଣାକିଣି କରି ଘରକୁ ପଳେଇବି। ଏଇଟା ହେଲା ମନ ଭଲ ଲାଗୁନି। ଗଲୁ ସମସ୍ତେ ମିଶିକିରି ଆସିଲୁ, ଏକୁଟିଆ ମୁଁ ଆସିଲି, ଭଲ ଲାଗୁନି ମନ। କ'ଣ କରିବା, ଯାହା ବି ତ ହେଲେ ସହିବାକୁ ପଡ଼ିବ, ସମ୍ଭାଳିବାକୁ ପଡ଼ିବ। ଏବେ ଜଗତପୁର ହେଲା, ଆମେ ଜଗତପୁର ଉଠିଲୁ, ଫେର ସାଲେପୁର। ଜଗତପୁର ରୋଡ଼ରେ ଆମେ ଯାଉଛୁ। ଫଳ କିଛି କିଣିଲୁ, କିନ୍ତୁ ଭିଡ଼ିଓ କରିପାରିଲିନି। କିନ୍ତୁ ମୁଁ ଆଣିଛି, କୋଳି ଆଣିଛି, ଆମ୍ବ ଆଣିଛି, ଏଇଟା ବିରିୟାନୀ ଆଣିଛି, ଘରେ ଖାଇବୁ ବୋଲି। ସାଲେପୁର ଫେର କିଛି ସଉଦାପତ୍ର ଆଣିବି। ସଉଦାପତ୍ର ନେଇକିରି ଲାଷ୍ଟକୁ ଘରକୁ ଫେରିବି। ଏବେ ସାଲେପୁର ସଉଦାପତ୍ର ଆଉ 10 ମିନିଟ୍ ଭିତରେ ମୁଁ ଘରେ ପହଞ୍ଚିବି। ଫାଇନାଲି ମୁଁ ଭୁବନେଶ୍ୱରରୁ ଆସିକି ଆମ ଘରେ ଏବେ ପହଞ୍ଚୁଛି। ଆସିଲା ବେଳେ ବାଟରେ ଖାଇବା ପାଇଁ କିଛି ଖାଦ୍ୟ ଆଉ ଫଳମୂଳ ଧରିକି ଆସିଲି। ଆଉ ଦୋକାନର ସବୁ ସାମାନ ସରିଯାଇଥିଲା, ତାକୁ ସବୁ ଧରିକି ଆସିଲି। ପୂଜା ସାମଗ୍ରୀର ଜିନିଷ ମଧ୍ୟ କିଛି ଆଣିଲି। ଘରେ ପହଞ୍ଚିଗଲି ଫାଇନାଲି। ଭଲରେ ଭଲରେ ଯାଇ ଭଲରେ ଭଲରେ ପହଞ୍ଚିଲି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ, ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।